आज ही डाउनलोड करें और अपने पसंदीदा शोज का आनंद लें।
ତମ ଦି ଜଣଙ୍କୁ ଏଠି ଏମିତି କିଏ ବାନ୍ଧିଛି? କଣ ହେଇଛି କୁହ ମତେ।
ସିଏ।
ଆପଣ ଏଠି ଏମାନଙ୍କୁ ବାନ୍ଧିଛନ୍ତି? ଆପଣ ଜାଣିଛନ୍ତି ତ ଇଏ କିଏ? ଇଏ ହଉଛି ମୋ ଝିଅ ବଂଶୁ, ଆଉ ଇଏ ମୋ ଝିଅ। ମାମା, ମାମା, ଛାଡ଼ି ଦିଅ, ଛାଡ଼ ମୋ ମାମାଙ୍କୁ। କଣ ହଉଛି ଇଏ? ଛାଡ଼, ଛାଡ଼ ମତେ, ଛାଡ଼ ମତେ, ମୋ ଝିଅ ପାଖକୁ ମତେ ଯିବାକୁ ଦିଅ, ଛାଡ଼।
ମୁଁ ବୁଝିଛି ତୁମ ମନରେ କ'ଣ ଚାଲିଛି।
ଆପଣ ମତେ ଯାହା ସବୁ କହିଛନ୍ତି ମୁଁ ସେସବୁ ବୁଝିଛି ଗୁରୁଦେବ, ଆଉ ମୁଁ ବି ସେଇ ଭାବରେ ନିଜକୁ ପ୍ରସ୍ତୁତ କରୁଛି। କିନ୍ତୁ ଆଜି ମତେ ମୋ ଝିଅ କଥା ବହୁତ ମନେ ପଡୁଛି, ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି ଗୁରୁଦେବ, ଆଜି ମତେ ଟିକେ ମୋ ଝିଅ ପାଖକୁ ନେଇ ଚାଲନ୍ତୁ ପ୍ଲିଜ୍।
ଯଦି ସେମିତି ହେଇପାରନ୍ତା ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି, କିନ୍ତୁ ଏହା ଅସମ୍ଭବ। ତୁମ ଝିଅ ସହିତ ଦେଖା କରିବାର ସମୟ ଏପର୍ଯ୍ୟନ୍ତ ଆସିନି।
ଏବେ ସେ ସମୟ ଆସିନି ମାନେ? କୁହନ୍ତୁ ନା ମତେ, କେବେ କେବେ ସେ ସମୟ ଆସିବ ଗୁରୁଦେବ?
ଦେଖ, ଜୀବନରେ ତୁମେ ଏପର୍ଯ୍ୟନ୍ତ ଅନେକ ଦୁଃଖ ସହିଛ। ଆଉ ଅଳ୍ପ କିଛି ଦିନର କଥା, ସେଦିନ ଆସିବା ଯାଏଁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ତୁମେ ଯଦି ସେ କଥା ନ କରି ତୁମ ଝିଅକୁ ଦେଖା କରିବାକୁ ଯାଅ, ତେବେ ଖାଲି ତୁମେ ନୁହେଁ, ତୁମ ଝିଅ ମଧ୍ୟ ବିପଦରେ ପଡ଼ିଯିବେ। ତେଣୁ ମୋ କଥା ମାନ। ଆଉ ଅଳ୍ପ କିଛି ଦିନର କଥା, ମୁଁ କଥା ଦେଉଛି, କିଛି ଦିନ ପରେ ମୁଁ ନିଜେ ନେଇ ତୁମକୁ ତୁମ ଝିଅ ସହିତ ଦେଖା କରେଇଦେବି। ତେବେ ହଁ, ତୁମେ ଯଦି ଜାଣିବାକୁ ଚାହୁଁଛ ଯେ ତୁମ ଝିଅ କେମିତି ଅଛି, ତାହେଲେ ମୁଁ ନିଜେ ଯାଇ ତା ଖବର ବୁଝି ଆସି ତୁମକୁ ଜଣେଇ ପାରିବି। ହଁ, ମୁଁ ତୁମ ଝିଅ ପାଖକୁ ଯିବି।
ଆପଣ ନିଜେ ମୋ ଝିଅ ବଂଶୁ ପାଖକୁ ଯିବେ?
ହଁ, କହିଲି ତ ଏବେ ଯିବି। ଆଉ ଏଇଟା ବି କଥା ଦେଉଛି, ତୁମ ଝିଅର ଭଲ ପାଇଁ ଯାହା ବି କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି। ତୁମେ ଆଜି ପୁରା ଦିନ ବହୁତ ପରିଶ୍ରମ କରିଛ, ଏବେ ଟିକେ ଆରାମ କରିନିଅ।
ଇଏ ମୋ ପାଇଁ କାହିଁକି ଏତେ ସବୁ କରୁଛନ୍ତି? ମୋ ସହିତ ୟାଙ୍କ ସମ୍ପର୍କ କ'ଣ? ଇଏ କ'ଣ ମତେ ଆଗରୁ ଜାଣିଛନ୍ତି? ଆଉ କିଛି କଥା ହେଇପାରେ।
ଠିକ୍ ସମୟ ଆଉ ଭୁଲ ସମୟର ପରିଭାଷା ସମୟ ତୁମକୁ ବହୁତ ଆଗରୁ ବୁଝେଇ ଦେଇଛି।
ସେ ଆଚାର୍ଯ୍ୟ କେଶବ କିଏ? ସେ ବି ମତେ କେମିତି ଜାଣିଲେ? ସେ ବି କହୁଛନ୍ତି କି ବଂଶୁ ସହିତ ସେ ନିଜେ ଯାଇକି କଥା ହେବେ। ଗୋଟେ ପଟେ ବଂଶୁଟା ମୋର କେମିତି ଥିବ, ଭବାନୀ ପାହାଡ଼ ସିଂ ତାର କିଛି କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି ଭାବି ମତେ ଭୟ ଲାଗୁଛି। ଆଉ ଏପଟେ ଆଚାର୍ଯ୍ୟ କେଶବ ତ ମତେ ବଂଶୁ ପାଖକୁ ଯିବାକୁ ହିଁ ଦଉନାହାନ୍ତି। ସେ ଏଇଟା ବି କହୁଛନ୍ତି ଯେ ମୁଁ ତାଙ୍କର ଆପଣାର କେହି। କିନ୍ତୁ କେମିତି? ମୁଁ ତ ତାଙ୍କୁ ୟା ଆଗରୁ କେବେ ଦେଖିନି କି ଜାଣିନି, ତଥାପି ମତେ ଏମିତି କାହିଁକି ଲାଗୁଛି ଯେମିତି ସିଏ ମୋର କେହି ଆପଣାର, ଆଉ ମତେ ବହୁତ ଭଲ ଭାବରେ ଜାଣିଛନ୍ତି। ଏହାର କାରଣ କ'ଣ ହେଇପାରେ?
ମୋତେ କ୍ଷମା କରିବ ପ୍ରିୟା, ମୁଁ ତୁମକୁ ସତ କହିପାରିବିନି। ସତ କହିଲେ ବି ତୁମେ ବିଶ୍ୱାସ କରିବନି, କାହିଁକି ନା ସତ ଶୁଣିବା ଭଳି ତୁମ ମାନସିକ ଅବସ୍ଥା ନାହିଁ। ତୁମେ ଶାରୀରିକ ଓ ମାନସିକ ସ୍ତରରେ ବହୁତ ଦୁର୍ବଳ ଅଛ। ସେଥିପାଇଁ ମୁଁ କହିବି, ଶରୀର ସଙ୍ଗେ ସଙ୍ଗେ ନିଜ ମନକୁ ବି ସୁସ୍ଥ, ସବଳ ଓ ମଜବୁତ କର, ଦୃଢ଼ ଆଉ ଶକ୍ତ ମଧ୍ୟ। ଆଉ ସମୟ ଆସିଲେ ମୁଁ ନିଜେ ସବୁ କଥା ତୁମକୁ କହିବି, ସବୁ କିଛି।
ଗୁରୁଜୀ ତମକୁ ଡାକୁଛନ୍ତି, ଆସ।
ଗୁରୁଦେବ, ଆପଣ ମୋତେ ଡାକିଲେ? ମାମା, ଛାଡ଼ିଦିଅ ଆମକୁ। ବଂଶୁ, ସମ୍ଭବ, ଆରେ ତମ ଦି ଜଣଙ୍କୁ ଏଠି ଏମିତି କିଏ ବାନ୍ଧିଛି? କଣ ହେଇଛି କୁହ ମତେ।
ସିଏ।
ଆପଣ ଏଠି ଏମାନଙ୍କୁ ବାନ୍ଧିଛନ୍ତି? ଆପଣ ଜାଣିଛନ୍ତି ତ ଇଏ କିଏ? ଇଏ ହଉଛି ମୋ ଝିଅ ବଂଶୁ, ଆଉ ଇଏ ମୋ ଝିଅ। ମାମା, ମାମା, ଛାଡ଼ି ଦିଅ, ଛାଡ଼ ମୋ ମାମାଙ୍କୁ। କଣ ହଉଛି ଇଏ? ଛାଡ଼, ଛାଡ଼ ମତେ, ଛାଡ଼ ମତେ, ମୋ ଝିଅ ପାଖକୁ ମତେ ଯିବାକୁ ଦିଅ, ଛାଡ଼। ନାଇଁ, ସେମିତି କିଛି ବି କରିବେନି, ମୋ କଥା ଶୁଣ, ଛାଡ଼ ମତେ। ଏସବୁ କାହିଁକି କରୁଛନ୍ତି ଆପଣ? ଛାଡ଼।